ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବିଶ୍ବନିୟନ୍ତାଙ୍କ ରଥ ନିର୍ମାଣର ଶୁଭାରମ୍ଭ ହେବ। ବିଧି ମୁତାବକ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ବିଜେ କରିବ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳ ଆଣି ତିନୋଟି ଧଉରା କାଠ ଉପରେ ରଖିବେ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ବିଶ୍ବନିୟନ୍ତାଙ୍କ ରଥ ନିର୍ମାଣର ଶୁଭାରମ୍ଭ ହେବ। ଆଜ୍ଞାମାଳ କେତେବେଳେ ଆସିବ ଏବଂ କେତେବେଳେ ଶୁଭାରମ୍ଭ ହେବ, କଣ ତଥ୍ୟ ରହୁଛି?
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ସମଗ୍ର ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଏହି ଅପୂର୍ବ ମିଳନକୁ। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ନ୍ୟୁଜ୍ 18 କ୍ୟାମେରା ମାଧ୍ୟମରେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ମଣି ବିମାନରେ ବସି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆସୁଛନ୍ତି ଏବଂ ପାଲିଙ୍କିରେ ରାମକୃଷ୍ଣ ଆସୁଛନ୍ତି ଏବଂ ସିଧାସଳଖ ତା ଦୃଶ୍ୟ ଆପଣ ଦେଖୁଥିବେ କି ଏବଂ ତା ସହିତ ମଧ୍ୟ ଆଜ୍ଞାମାଳ ବିଜେର ପରମ୍ପରା ରହିଛି। ଏବଂ ଆଜି ଏହି ସ୍ୱତନ୍ତ୍ର ଭାବରେ ବିଧି ମୁତାବକ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରରୁ ଏହି ମଣି ବିମାନରେ ବସି ପ୍ରଭୁ ଯିବେ ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକି ଏବଂ ସେଠି ଜଳକ୍ରୀଡ଼ା ମଣ୍ଡପରେ ସେ ଚାପ ଖେଳିବେ ଏବଂ ତାର ଏକ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସମସ୍ତ ମଧ୍ୟରେ ସେଇ ଉତ୍ସବର ମାହୋଲ ଦୀର୍ଘ 2 ବର୍ଷ ପରେ ଆଜି ଏ କୋଳାହଳପୂର୍ଣ୍ଣ ଭକ୍ତମୟ ପରିବେଶରେ ହେବାକୁ ଯାଉଛି ମହାପ୍ରଭୁଙ୍କର ଏହି ବିଶେଷ ଭାବରେ ଚନ୍ଦନଯାତ୍ରା ଅକ୍ଷୟ ନୀତି। ଏବଂ ଏବେ ଦେଖନ୍ତୁ କି ଶ୍ରୀମନ୍ଦିରରୁ ଧୀରେ ଧୀରେ ପଟୁଆର ବାହାରୁଛି, ଏଇ ଶୋଭାଯାତ୍ରା ବାହାରୁଛି, ଯୋଉ ଶୋଭାଯାତ୍ରାରେ ସେମାନେ ସ୍ୱତନ୍ତ୍ର ଭାବରେ ଏଠି ସାନ୍ନିଧ୍ୟ ଲାଭ କରିବେ ଏବଂ ପ୍ରତିଟି ଭକ୍ତ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ଆପଣ ଦେଖିପାରୁଥିବେ କି ପୂଜାପଣ୍ଡା ସାଆନ୍ତେ ମଧ୍ୟ ତିନି ବାଡ଼ର ତିନି ପୂଜାପଣ୍ଡା ସାଆନ୍ତେ ଆଜ୍ଞାମାଳ ଧରି ଆସୁଛନ୍ତି ଏବଂ ସେ ଆଜ୍ଞାମାଳରେ ବିଶେଷ ଭାବରେ ସେମାନେ ନେଇକି ରଥ ଖଳା ନିକଟକୁ ଯିବେ ଏବଂ ସରସ୍ୱତୀ ପୂଜା ଦିନ ଯୋଉ ତିନୋଟି ଧଉରା କାଠକୁ ପୂଜାର୍ଚ୍ଚନା କରିଥିଲା, ଆଜି ସେ ତିନୋଟି କାଠକୁ ଅନୁକୂଳ କରାଯିବ। ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କି ସାଆନ୍ତେ ଏ ତିନି ନେଇକି ଆସୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଆଜ୍ଞାମାଳ ବିଜେର ଏହି ପରମ୍ପରା ଅଛି। ଏବଂ ବିଶେଷ ଭାବରେ ଦେଖୁଥିବେ କି ଏଇ ଆଜ୍ଞାମାଳକୁ ନେଇକି ସାଆନ୍ତେ ତିନି ଜଣ ନେଇକି ଯିବେ ରଥ ଖଳାକୁ ଏବଂ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଏହି ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କି ଏଇ ଆଜ୍ଞାମାଳ ବିଜେ ସାରିବା ପରେ ଯୋଉ ବିମାନ ପଛେ ପଛେ ଯାତ୍ରା କରିବ ଏବଂ ସେମାନେ ସିଧାସଳଖ ଯିବେ ରଥ ଖଳା ନିକଟକୁ। ସେଠି ଆଗି ହେଲା ପରେ ରଥ ନିର୍ମାଣ ଯୋଉ ବିଧି ଅର୍ଥାତ୍ ସେଇ କାଠ ଅନୁକୂଳ ପର୍ବ ଆରମ୍ଭ କରାଯିବ। ତ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ତାର ଦୃଶ୍ୟ କି ସିଧାସଳଖ ଭାବରେ ସେଠି ଆଜ୍ଞାମାଳ ଯାଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଯାଉଛି, କାରଣ ଯେହେତୁ ଚଳିତ ବର୍ଷ କୋଭିଡ ନେଇକିରି ସେମାନେ ବ୍ୟବସ୍ଥା କରିଛନ୍ତି। ଏବଂ ଏପଟେ ଦେଖୁଥିବେ କି ଧୀରେ ଧୀରେ ପାଲିକି ମଧ୍ୟ ଆସି ପହଞ୍ଚି ସାରିଲେଣି, ପଞ୍ଚ ମହାଦେବ ମଧ୍ୟ ପହଞ୍ଚି ସାରିଲେଣି। ସେମାନେ ମଧ୍ୟ ଆସି ଏଠି ବିଶେଷ ଭାବରେ ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା, ଆମ ସହିତ ମଧ୍ୟ ଚଷା ନିଯୋଗ ମହାନାୟକ ମଧ୍ୟ ଅଛନ୍ତି। ନା, ଏ ନୀତି କିଭଳି ଦେଖିବେ? ଆରେ ଚଳିବ ନା, ଟିକେ କୁହନ୍ତୁ କଣ ଏ ବିଧି ପରମ୍ପରା ଦୀର୍ଘ 2 ବର୍ଷ।
ତାଙ୍କୁ କହୁନାହାନ୍ତି। ଆଜି ହେଉଛି ପବିତ୍ର ହେଉଛି ଅକ୍ଷୟ ତୃତୀୟା। ଆଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁ କରୋନାର 2 ବର୍ଷ ପରେ ଆଜି ସବୁ ଭକ୍ତମାନଙ୍କ ମହଲରେ ଅକ୍ଷୟ ତୃତୀୟା ଅନୁଷ୍ଠିତ ହେଉଛି। ଆଉ ପ୍ରଭୁ ସାରା ଜଗତକୁ ଶାନ୍ତି ଦିଅନ୍ତୁ, ସାରା ଜଗତରୁ ରୋଗମୁକ୍ତ କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ସେବକର ପ୍ରାର୍ଥନା। ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦ ଭକ୍ତମାନଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।
ଭାବେ ଆପଣ ଦେଖୁଥିବେ କି ସେଇ କାମନା ରହିଛି ଏବଂ ସମସ୍ତଙ୍କ ସେ ଆଶା ରହିଛି କିଭଳି ମାତ୍ରାରେ ମହାପ୍ରଭୁଙ୍କର ଏଇ ଘୋଷ ଯାତ୍ରା ସମ୍ପୂର୍ଣ୍ଣ ଭାବେ ଭକ୍ତମୟ ପରିବେଶରେ କରାଯିବ ଏବଂ ସେଥିପାଇଁ ସମସ୍ତେ ବେଶ ଆଶା କରିଛନ୍ତି। ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଭକ୍ତମୟ ପରିବେଶରେ ଯାତ୍ରା ହେବାକୁ ଯାଉଛି। ଏବଂ ମୋଟାମୋଟି ଆପଣ ଦେଖୁଥିବେ ଏତେ ଉତ୍ସବର ମାହୋଲ ରହିଛି ଏବଂ ପଛେ ପଛେ ମଧ୍ୟ ପାଲିଙ୍କିରେ ପ୍ରଭୁ ଆସୁଛନ୍ତି ଏବଂ ଆଜ୍ଞାମାଳ ସହିତ ପ୍ରଭୁ ମଧ୍ୟ ବିରାଜମାନ କରୁଛନ୍ତି। ତ ଦେଖୁଥିବେ ପଛପଟେ ମଧ୍ୟ ପାଲିଙ୍କି ରହିଛି, ଯୋଉଥିରେ କି ରାମକୃଷ୍ଣ ମଧ୍ୟ ବିଜେ କରିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ନୀତି ରହିଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ପାଲିଙ୍କିରେ ଏଠି ବିଜେ କରିଛନ୍ତି ଠାକୁର ଏବଂ ଯାଉଛନ୍ତି।
ନିହାତି ଅକ୍ଷୟ, ଯୋଉ ଭିଜୁଆଲ ଆମେ ଦେଖୁଛେ ଯେ ଆଜ୍ଞାମାଳ ଆସୁଛି ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିରରୁ ବର୍ତ୍ତମାନ ଆଜ୍ଞାମାଳ ଆସୁଛି ଏବଂ ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯିବ, ୟା ପରେ ରଥ କାଠ ଅନୁକୂଳ କରାଯିବ, ରଥ ନିର୍ମାଣର ବିଧି ମଧ୍ୟ ସବୁ ଆରମ୍ଭ କରାଯିବ ଏବଂ ରଥ କାର୍ଯ୍ୟ ଅନୁକୂଳର କ'ଣ ସବୁ ପ୍ରକ୍ରିୟା ରହିଛି, କ'ଣ ସବୁ ନୀତିକାନ୍ତି କରାଯିବ, ପୁରାପୁରି ବିଧି କିଭଳି ରହିଛି?
ଦେଖିପାରୁଥିବେ କି ଯେଉଁ ରଥ ନିର୍ମାଣ ବିଧି ଆପଣ ଆଜ୍ଞାମାଳ ବିଜେ ହେଲା ପରେ ସେଠି ସ୍ୱତନ୍ତ୍ର ଭାବରେ ତିନି ବାଡ଼ର ଯେଉଁ ତିନି ପୂଜା ସାଆନ୍ତ ଆଜ୍ଞାମାଳ ନେଇ ଯାଉଛନ୍ତି, ସେ ଆଜ୍ଞାମାଳକୁ ସେଠି ପହଞ୍ଚାଯିବ ଏବଂ ତାପରେ ସେଇଠାରେ ହିଁ ଯେଉଁ 10 ମହାରଣା ମାନେ ଅଛନ୍ତି, କ୍ଷତ୍ରିୟ ବ୍ରାହ୍ମଣ ଯେଉଁ ପୂଜାର୍ଚ୍ଚନା କରିছে ବନଯାଗ ବିଧିରେ, ସେ ପୂଜାର୍ଚ୍ଚନା ଅନୁସାରେ ସେଠି ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଯେଉଁ ଏଇ ଭକ୍ତମୟ ପରିବେଶରେ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଭକ୍ତଙ୍କ ଭିଡ଼ ଯେଉଁ କରାଯାଉଛି ଏବଂ ସେଠି ପହଞ୍ଚିବା ପରେ ପଞ୍ଚ ମହାଦେବ, ଭୂଦେବୀ, ଶ୍ରୀଦେବୀ, ମଦନ ରାମକୃଷ୍ଣ ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ କି ଏହି ଯେଉଁ ଉତ୍ସବ ମୁଖର ହେଇପଡ଼ିଛି। ସମସ୍ତେ ସେଠି ପହଞ୍ଚିକି ସେଠାରେ ପହଞ୍ଚିବା ପରେ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ରଥଖଳା ନିକଟରେ ସେଠି ପ୍ରଥମେ ରଥ ନିର୍ମାଣର ଅନୁକୂଳ ବିଧି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଭାବରେ ଚନ୍ଦନ ଚକଡ଼ାକୁ ବିଜେ କରିବେ। ସେଠି ବିଶେଷ ଭାବରେ ଚନ୍ଦନ ଚାପ ଆରମ୍ଭ, ଅର୍ଥାତ୍ 21 ଦିନିଆ ବାହାର ଚନ୍ଦନଯାତ୍ରା ଇଏ ହେଉଛି ଶୁଭାରମ୍ଭ। ଏବଂ ତାକୁ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ ସମସ୍ତ ଭକ୍ତ ମଣ୍ଡଳୀ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ ସମସ୍ତ ଭକ୍ତମୟ ପରିବେଶରେ ଏହା ହେବାକୁ ଯାଉଛି। ଏବଂ ଏନେଇ ମଧ୍ୟ ଆପଣ ଦେଖୁଥିବେ କି ପଞ୍ଚ ମହାଦେବ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ତାର ଦୃଶ୍ୟ ଦେଖୁଥିବେ କି ସିଧାସଳଖ ଆପଣ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଏଠି ରହିଛି କାର୍ଯ୍ୟ ଏବଂ ସମସ୍ତେ ଏକା ସଙ୍ଗରେ ଏଠି ସାଙ୍ଗରେ ନେଇକି ଯାଉଛନ୍ତି। ତ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯୋଉ ବ୍ୟବସ୍ଥା ରହିଛି। ତ ଆମ ସହିତ ରଥମା ଅଛନ୍ତି ଭାଇନା, କଣ କହିବେ ଦୀର୍ଘ 2 ବର୍ଷ ପରେ?
ଇଏ ମହାପ୍ରଭୁଙ୍କର ଅପାର କୃପା ବୋଲି କହିବାକୁ ପଡ଼ିବ। ପ୍ରଭୁଙ୍କର ଆମ ପାଇଁ ଗୋଟେ ପରୀକ୍ଷା ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାର ଅୟମାରମ୍ଭ। 2 ବର୍ଷ କରୋନାରେ ମହାପ୍ରଭୁ ଏହିପରି ଭାବରେ ବନ୍ଧା ହେଇକିରି ଥିଲେ, ବିନା ଭକ୍ତରେ ଚନ୍ଦନ ଯାତ୍ରା ହେଉଥିଲା। ଗୋଟିଏ ବର୍ଷ ମନ୍ଦିର ଭିତରେ ହେଲା, ଦ୍ୱିତୀୟ ବର୍ଷ ଚାପରେ ନରେନ୍ଦ୍ରରେ ହେଲା ଏବଂ ଆଜି ମହାପ୍ରଭୁ ବଡ଼ଦାଣ୍ଡକୁ ଏକ ଭାବ ଗମ୍ଭୀର ବାତାବରଣରେ ଯଥାବିଧି ବିଧାନ ପରମ୍ପରା ଅନୁସାରେ ଆଜି ମହାପ୍ରଭୁ ଯାତ୍ରା କରୁଛନ୍ତି ନରେନ୍ଦ୍ର ସରୋବରକୁ। ବାଟରେ ରଥର ଅନୁକୂଳ ଅୟମାରମ୍ଭ ହେବ। ତାଳଧ୍ୱଜ ଦର୍ପ ଦଳନ ନନ୍ଦିଘୋଷ ରଥର ଅୟମାରମ୍ଭ ଶୁଭ ଅନୁକୂଳ ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କର ଏହା କୃପା ବୋଲି ଆମେ ବୁଝିବାକୁ ପଡ଼ିବ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ କୃପା ବୋଲି ସେ କହୁଛନ୍ତି ଏବଂ ଯାହା ବିଧିବିଧାନ ରହିଛି କହୁଥିଲି, ରଥ ଖୋଳା ନିକଟରେ ଏ ବିମାନ ପହଞ୍ଚିବା ପରେ, ଆଜ୍ଞାମାଳ ପହଞ୍ଚିବା ପରେ ସେଠି ବିଧି ରହିଛି, ରଥ ନିର୍ମାଣ ବିଧି, ତାପରେ ସିଧାସଳଖ ଏ ବିମାନ ଯାତ୍ରା କରିବ। ଏବଂ ଆମ ସହିତ ମଧ୍ୟ ସିଙ୍ଗାରୀ ସେବାୟତ ମଧ୍ୟ ଅଛନ୍ତି। ଦୀର୍ଘ 2 ବର୍ଷ ପରେ ଯୋଉ ବ୍ୟବସ୍ଥା ହେଇଛି ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମାନବୀୟ ଲୀଳା ଆଜି ସୁରୁଖୁରୁରେ ମହାପ୍ରଭୁଙ୍କ କେମିତି ଯାତ୍ରା ଆରମ୍ଭ ହେଲା ସେୟା ପ୍ରତି ଆମେ ବହୁତ ଚିନ୍ତିତ ଥିଲୁ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନଙ୍କ ବହୁତ ଗୁରୁ ଦାୟିତ୍ୱ ଥିଲା ମହାପ୍ରଭୁଙ୍କ ଯାତ୍ରା କେମିତି ଠିକ୍ ଟାଇମ୍ ସମୟରେ ଯାତ୍ରା ମହାପ୍ରଭୁ କରିବେ ଚନ୍ଦନ ଯାତ୍ରାକୁ। ସେୟା ହିଁ ହେଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ନୀତିକାନ୍ତି ସୁଚାରୁ ପରିଚାଳିତ ହେଇ ଠିକ୍ 4ଟାରେ ବିମାନ ଉଠିଛି। ଯେଉଁ ଟାଇମ୍ କ୍ୟାମ୍ପ କରିଥିଲୁ ରଥଖଳା ଭିତରେ ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁଙ୍କ ରଥଖଳା, ଆଜି ରଥଖଳା କାର୍ଯ୍ୟ ଆରମ୍ଭ କରାଯିବ।
ରଥ ଖୋଳା ନିକଟରେ କଣ ବ୍ୟବସ୍ଥା ନୀତି ଅଛି କି?
ସେଠି ଗୋଟେ ପୂଜା କରାଯିବ। ପୂଜା ହେଇ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଆଜିଠୁ ରଥ କାର୍ଯ୍ୟ ଆରମ୍ଭ କରାଯିବ।
ନରେନ୍ଦ୍ର ପୁଷ୍କରିଣୀ ଚାପ କିଭଳି କରାଯିବ ଏଠୁ ବିମାନ?
ଆଜି ନରେନ୍ଦ୍ର ପୁଷ୍କରିଣୀ ଦେଖିବାକୁ ଗଲେ ଭକ୍ତ ସମାଗମରେ ଯାତ୍ରା ଆରମ୍ଭ ହୋଇଯାଉଛି। ଆଉ ଯାତ୍ରାକୁ ନେଇକରି ସମସ୍ତ ଭକ୍ତ ସମାଜ ବହୁତ ଆନନ୍ଦିତ। ଆଉ ମହାପ୍ରଭୁଙ୍କର ଏଇ ଗ୍ରୀଷ୍ମ ପ୍ରବାହରେ ଏତେ ଖରା ଏତେ ଇଏରେ କିନ୍ତୁ ମହାପ୍ରଭୁଙ୍କ ଭକ୍ତର କେବେ ଛାଡ଼ ନାହିଁ। କିନ୍ତୁ ଦେଖିବାକୁ ଗଲେ ମହାପ୍ରଭୁଙ୍କ ଯାତ୍ରା ଗ୍ରୀଷ୍ମ ପ୍ରବାହରେ ବହୁତ ଶୃଙ୍ଖଳିତ ଭାବରେ ରଥ ଚାପ ଖେଳି ମହାପ୍ରଭୁ ଚନ୍ଦନ ଚକଡ଼ାରେ ବିରାଜମାନ କରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସମସ୍ତ ମଧ୍ୟରେ ସେଇ ଖୁସିର ମାହୋଲ କି କିଭଳି ଭାବରେ ମହାପ୍ରଭୁ ସେଇ ଚାପ ଖେଳିବେ ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଭକ୍ତମୟ ପରିବେଶ ଚାଲିଛି ଏବଂ ଧୀରେ ଧୀରେ ବିମାନ ଅଗ୍ରସର ହେଉଛି।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ଭକ୍ତିର ମାହୋଲ ମଧ୍ୟ ସୃଷ୍ଟି ହୋଇଛି। ତେବେ ଅକ୍ଷୟ ରଥ ନିର୍ମାଣ ସେବକଙ୍କ ସୁରକ୍ଷା ପାଇଁ କିମ୍ବା ରଥ କାର୍ଯ୍ୟକୁ କିଭଳି ବିନା ବାଧାରେ ସମାପନ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେ ଯୋଉ ଗତ 2 ବର୍ଷ ଧରି ରଥ କୋଭିଡ କଟକଣାକୁ ନେଇକି ରଥଯାତ୍ରା ହଉଥିଲା ଏବଂ ସେଥିରେ ବିଶେଷ ଭାବରେ ଆଇସୋଲେସନ ରଖାହଉଥିଲା, କିନ୍ତୁ ଏଥର କୋଭିଡ ନଥିବାରୁ ସମସ୍ତ ଭକ୍ତଙ୍କୁ ଗୋଟିଏ ପ୍ରକାର ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରଥ ନିର୍ମାଣ ସେବକଙ୍କର କେବଳ ତାଙ୍କର ଏଠାରେ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ କେବଳ ଖାଇବା ପିଇବା ବ୍ୟବସ୍ଥା କରାଯିବ ଏବଂ ସେ କାମ କରିବେ। ସ୍ୱତନ୍ତ୍ର ମଜୁରୀ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ପ୍ରାୟ ଯଦି କହିବା 160ରୁ 70 ରଥ ନିର୍ମାଣ ସେବକ ରହିବେ, ସେମାନେ ଆସି ଏଠାରେ ନିୟୋଜିତ ହେବେ। ଏବଂ ଦେଖିବା କି ଯୋଉ ଭକ୍ତମାନେ ରହିଛନ୍ତି, ଭକ୍ତଙ୍କ ପରିବେଶ ରହୁଛି, ତ ଦୂର ଦୂରାନ୍ତରୁ ଭକ୍ତମାନେ ଏ ଦୃଶ୍ୟକୁ ଅପେକ୍ଷା କରିଥିଲେ, କାରଣ ଦୀର୍ଘ 2 ବର୍ଷ ହେବ ନା ଏଠାରେ କୋଳାହଳ ଥିଲା ନା କିଛି ଥିଲା, ସବୁ ଜିନିଷ କଟକଣା ଭିତରେ ହଉଥିଲା। ଏବଂ ଏବେ ଦେଖୁଥିବେ କି ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ବିଶେଷ ଭାବରେ ପୂଜାପଣ୍ଡା ସାଆନ୍ତ ମଧ୍ୟ ଆଜ୍ଞାମାଳ ଧରି ଏଠି ପହଞ୍ଚି ସାରିଛନ୍ତି। ତ ମୋଟାମୋଟି ତାର ଦୃଶ୍ୟ ଦେଖୁଥିବେ ଏବଂ ଏବେ ସେଇ ବିଧି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ଏଇ ରଥର ବିଧି ଏବଂ ଦେଖୁଥିବେ ତା ଦୃଶ୍ୟ। ଏବଂ ଯେହେତୁ ଅକ୍ଷୟ ତୃତୀୟା ରହିଛି ଏବଂ ଏଇଠି ରଥ ନିର୍ମାଣର ଅନୁକୂଳ ବ୍ୟବସ୍ଥା ରହିଛି ଏବଂ ସେଥିରେ ସେମାନେ ଏଠି ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଯାହାର ଦୃଶ୍ୟ ଦେଖୁଥିବେ। ଏବଂ ଏଇଠାରେ ରଥ ନିର୍ମାଣ ବିଧି ଆରମ୍ଭ ହେବ। ରଥ ନିର୍ମାଣ ପରେ ସେ ପୁନଃ କାଲିଠାରୁ ପୁଣି ଚଳଚଞ୍ଚଳ ହେଇଯିବ ରଥ ଖଳା ଏବଂ ସେଠି କାର୍ଯ୍ୟ ଚାଲିବ। ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖୁଥିବେ କି ନିହାତି ଭାବେ ଏଠି ତା ଦୃଶ୍ୟ। ଏବଂ ଦେଖୁଥିବେ ବିମାନ ଯେହେତୁ ରହିଛି ଏଇଠି ମହାପ୍ରଭୁଙ୍କର ଆଜ୍ଞା ଆସେ କି କିଭଳି ଭାବରେ ମହାପ୍ରଭୁଙ୍କ ସେଇ ନୀତିକାନ୍ତି ଚାଲିବ ଏବଂ ସେ ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ବ୍ୟବସ୍ଥା କି ମହାପ୍ରଭୁଙ୍କର ଏଠି ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଆଜ୍ଞାମାଳ ବିଜେ ହୋଇସାରିଲାଣି ଏବଂ ସେଇଠାରେ ହିଁ ବିଶେଷ ନୀତି କରାଯାଇଛି। ଆପଣ ଦେଖୁଥିବେ ପୁରୀ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଠି ମଧ୍ୟ ଅନ୍ୟାନ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି ବୀର ବିକ୍ରମ ଯାଦବ। ଏବଂ ଏଠି ସେଇ ନୀତି ଆରମ୍ଭ ହୋଇସାରିଛି। ଏବଂ ଯଥାରୀତି ଭାବରେ ଚଳିତ ବର୍ଷ ଘୋଷଯାତ୍ରାର ଇଏ ହେଉଛି ପ୍ରମୁଖ ପର୍ବ କି
ନିହାତି ଅକ୍ଷୟ, ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ସାରିଛି ଏବଂ ମୋଟାମୋଟି ଭାବରେ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ରଥ କାଠ ଅନୁକୂଳ ସହିତ ଆଜି ଚାପ ଖେଳ ପ୍ରକ୍ରିୟା ମଧ୍ୟ ରହିଛି। ଏ ନେଇ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଅକ୍ଷୟ?
ଦେଖନ୍ତୁ ନିଶ୍ଚିତ ଭାବେ ଇଏ ହେଉଛି ରଥ ଖଳାର ଦୃଶ୍ୟ ଏବଂ ଏଠି ବିଶେଷ ରଥ ଖଳା ଦୃଶ୍ୟ। ଏଇଠାରେ ହିଁ ମୋଟାମୋଟି ଭାବେ ରଥର ଯଦି କହିବା ଆଜି ଏଠି ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ ଯୋଉ 10 ବ୍ରାହ୍ମଣ ରହିଛନ୍ତି, ସେ ବ୍ରାହ୍ମଣମାନେ ଏଇଠାରେ ହିଁ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା କରିବା ପରେ ଏଠି ରଥ ନିର୍ମାଣ ଅନୁକୂଳ କରାଯିବ। ରଥ ନିର୍ମାଣ ପରେ ମୋଟାମୋଟି ଭାବେ ଯଦି କହିବା, ରଥ ନିର୍ମାଣ ପରେ ଯଦି ମୋଟାମୋଟି କହିବା ତେବେ ନିହାତି ଭାବେ ଏଇଠାରେ ଅନୁକୂଳ କରାଯିବା ତିନୋଟି କାଠକୁ, ସେଇ ତିନୋଟି କାଠକୁ ପୁନଃ ରଥ ଖଳାକୁ ନିଆଯିବ ଏବଂ ରଥ ଖଳାରେ ବିଧିବଦ୍ଧ ଭାବେ କାର୍ଯ୍ୟ କରାଯିବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ରଥ ଖଳାକୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏଥର ବିଶେଷ ଭାବରେ ତା ଭିତରେ ମଧ୍ୟ ପ୍ରାୟ 115 ଫୁଟର ଲମ୍ବା ରଥ ଖୋଳା ହେଇଛି, ପ୍ରାୟ 40 ଫୁଟ ଓସାର କରାଯାଇଛି ଏବଂ ତା ଦେହରେ ସମସ୍ତ ରଥ ନିର୍ମାଣ ସେବକମାନେ ରହି କାମ କରିବେ। ଏବଂ ତାପରେ ଆପଣ ଦେଖୁଥିବେ କି ପ୍ରତିଦିନ ଏଇଭଳି 21 ଦିନ ଧରି ଯେଉଁଭଳି ଭାବେ ମଣି ବିମାନରେ ବସି ମହାପ୍ରଭୁଙ୍କର ଏଇ ଚଳନ୍ତି ପ୍ରତିମାମାନେ ବିଜେ କରିବେ ଏବଂ ସେ ଅନୁସାରେ ମଧ୍ୟ ଯଦି ବ୍ରାହ୍ମଣମାନେ ମଧ୍ୟ ସେଇଠାରେ ହିଁ ପୂଜାର୍ଚ୍ଚନା କରିବେ ଏବଂ ସେଠାରେ ମଧ୍ୟ ଯେଉଁ ସିଙ୍ଗାରୀମାନେ ରହିଛନ୍ତି ସେମାନେ ମଧ୍ୟ ସେଠି ଚନ୍ଦନ ଚକଡ଼ା ମଧ୍ୟ ନୀତିକାନ୍ତି କରିବେ ଏବଂ ପ୍ରତିଦିନ ଏଇଭଳି।
ଯେଉଁ ସବୁ ଅଛନ୍ତି ସପ୍ତ କାରିଗର ବା ସପ୍ତ କାରିଗରଙ୍କର ଆଜି ମଧ୍ୟ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଗୋଟିଏ ଗୋଟିଏ ଶାଢ଼ୀ ବନ୍ଧନ ମଧ୍ୟ କାର୍ଯ୍ୟକ୍ରମ ହୋଇଥାଏ।
ବର୍ତ୍ତମାନ ରଥ କାଠ ଅନୁକୂଳ ହେଉଛି, ସିଧାସଳଖ ରଥ ଖଳାକୁ ଯିବା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ରଥ ଖଳାରେ ବର୍ତ୍ତମାନ ଯେଉଁ ନୀତିକାନ୍ତି ଚାଲିଛି ଏବଂ ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଆଜ୍ଞାମାଳ ବିଜେ ପରମ୍ପରା ସରିଛି ଏବଂ ନିହାତି ଭାବେ ଆପଣ ଦେଖୁଥିବେ ତା ଦୃଶ୍ୟ ଏବଂ ରଥ କାଠର ପ୍ରକ୍ରିୟା ଏବେ ଅନୁକୂଳ ପ୍ରକ୍ରିୟା ଶେଷ ହୋଇଛି ଏବଂ ତିନି ବାଡ଼ରେ ତିନି ଆଜ୍ଞାମାଳ ମଧ୍ୟ ପହଞ୍ଚି ସାରିଛି। ଏବଂ ମୋଟାମୋଟି ଭାବେ ଏବେ ରଥ ନିର୍ମାଣର ଅନୁକୂଳ ବିଧି ଆପଣ ଦେଖୁଥିବେ କି ଛତିଶା ନିଯୋଗ ମହାନାୟକ ଯେତେବେଳେ 10 ମହାନାୟକଙ୍କୁ ଶାଢ଼ୀ ବନ୍ଦେଇ ସାରିବେ ଏବଂ ତାପରେ ସେମାନେ ସେଠି ଆପଣ ଦେଖୁଥିବେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସେ ବର୍ତ୍ତମାନ ରଥ ର ସେଇ କାଠ ଉପରେ ମସ୍ତକ ଲଗାଉଛନ୍ତି, କାରଣ ସେ ମଧ୍ୟ ଆଶା କରିଛନ୍ତି ଚଳିତ ବର୍ଷ ଘୋଷଯାତ୍ରା ତାଙ୍କ ପାଇଁ ପ୍ରଥମ ଥିବାରୁ କିଭଳି ତାହା କରାଯିବ ତାପରେ ମଧ୍ୟ ସମସ୍ତ ରହିଛି। ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, କାରଣ ଏଠି ଗୋଟିଏ ପ୍ରକାର ହେଉଛି ସମର୍ପଣ ଭାବରେ ମହାପ୍ରଭୁଙ୍କର ଯାତ୍ରା କରାଯିବ। ତେଣୁ ଚଳିତ ବର୍ଷ ଯେହେତୁ ଏହି ବ୍ୟବସ୍ଥା କରାଯାଉଛି ତ ସେ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ କି ତାର ବ୍ୟବସ୍ଥା ଏବଂ ମୋଟାମୋଟି ଭାବରେ ଆଜି ବନଯାଗ ପଦ୍ଧତିରେ ଏଠି ପୂଜାର୍ଚ୍ଚନାର ବିଧି କରାଯାଇଛି ଏବଂ ତାପରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ମୋଟାମୋଟି ଆପଣ ଦେଖୁଥିବେ କି ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ଏଠି ଯେଉଁ ବିଶ୍ୱକର୍ମା ମହାରଣା ଅଛନ୍ତି ତାଙ୍କରି ଉପସ୍ଥିତିରେ ଏହା କରାଯାଉଛି। ଏଇ ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଛତିଶା ନିଯୋଗ ମହାନାୟକ ରହିଛନ୍ତି ଏବଂ ସେ ମଧ୍ୟ ଏଠି ବିଶେଷ ଭାବରେ ପୁରୀ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ଏବଂ ସମସ୍ତେ ଆଶା କରିଛନ୍ତି କିଭଳି ଭାବରେ ଏ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କରାଯିବ। ଏବଂ ତାର ମୋଟାମୋଟି ଆପଣ ଦୃଶ୍ୟ ଦେଖୁଥିବେ କି ସମସ୍ତ ଭକ୍ତମୟ ପରିବେଶରେ କରାଯାଉଛି ଯାତ୍ରା ଏବଂ ଆଶା କରାଯାଉଛି କି ଦେଖନ୍ତୁ ଯେଉଁଭଳି ଭାବରେ ଏହା ହେଉଛି ପ୍ରମୁଖ ପର୍ବ, କାରଣ ଦୀର୍ଘ 2 ବର୍ଷ ପରେ ଆଜି ବେଶ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ତେଣୁ ସେହି ଅନୁସାରେ ଏଠି ଭକ୍ତ ପରିବେଶରେ କାର୍ଯ୍ୟ କରାଯାଉଛି ଏବଂ ସମସ୍ତେ ଆଶା କରିଛନ୍ତି କି କିଭଳି ଭାବରେ ଏହା କରାଯିବ, କାରଣ ଆଜିଠାରୁ ଆରମ୍ଭ କରାଯିବ ଏବଂ ଯେହେତୁ ଜୁଲାଇ 1ରେ ରହିଛି ପବିତ୍ର ଘୋଷଯାତ୍ରା, ସେଇ ଘୋଷଯାତ୍ରାରେ ବିଶେଷ ଭାବରେ ଭକ୍ତମାନେ କିଭଳି ଆସିବେ ସେ ନେଇ ମଧ୍ୟ ମେ 5 ତାରିଖରେ ବୈଠକ ଅଛି, ପ୍ରଥମ ରଥ ସମନ୍ୱୟ ବୈଠକ। ତା ପୂର୍ବରୁ ପ୍ରତିଟି ଅଧିକାରୀ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସମସ୍ତେ ଆଶା ବାନ୍ଧିଛନ୍ତି କି ସେ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିବେ ଏବଂ ତାର ସିଧାସଳଖ ଦେଖୁଥିବେ କି ଏଇ ରଥ ଖଳାରୁ ଏବଂ ଏଠି ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତେ ମଧ୍ୟ ପ୍ରଣିପାତ କରୁଛନ୍ତି କିଭଳି ଭାବରେ ରଥକୁ କାର୍ଯ୍ୟକୁ ତ୍ୱରିତ କରି ନେଇ ଚାଲିବେ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ରଥ ଖଳାର ଦୃଶ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି। ଏବଂ ଏଠି ଦେଖନ୍ତୁ ଯେଉଁ ଶାଢ଼ୀ ବନ୍ଧାର ପର୍ବ, ଅର୍ଥାତ୍ ଯେଉଁ 10 ମହାଣା ରହିଛନ୍ତି, 10 ମହାଣାକୁ ଶାଢ଼ୀ ବନ୍ଧାର ପର୍ବରେ ଭୂଷିତ କରାଯାଉଛି ଏବଂ ସେମାନଙ୍କୁ ଆଜି ଆଜ୍ଞା ଦିଆଯାଉଛି କି ସେମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ଯେଉଁ ରଥ ନିର୍ମାଣ ପ୍ରକ୍ରିୟାକୁ ସେମାନେ ଆଗେଇ ନେବେ। ଏବଂ ଯେହେତୁ ଭକ୍ତ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କି ସେମାନେ ଭକ୍ତ ଏବଂ ପରିବେଶରେ ମଧ୍ୟ କରିବେ ଏବଂ ସମ୍ପୂର୍ଣ୍ଣ ତିନି ବାଡ଼ର ତିନି ବିଶ୍ୱକର୍ମା, ଅର୍ଥାତ୍ ଆପଣ ଦେଖୁଥିବେ କି ଡାହାଣ ପଟେ ରହିଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ମଝିରେ ସୁଭଦ୍ରାଙ୍କ ରଥର ବିଶ୍ୱକର୍ମା ଏବଂ ଏପଟେ ନନ୍ଦିଘୋଷ ରଥର ବିଶ୍ୱକର୍ମା, ତିନି ବାଡ଼ର ତିନି ବିଶ୍ୱକର୍ମା ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଯେହେତୁ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପ୍ରକ୍ରିୟା ହେଉଛି, ମହାପ୍ରଭୁ ଆଜ୍ଞା ଦିଅନ୍ତି।
ନିହାତି ଅକ୍ଷୟ, ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିସାରିଛି ଏବଂ ବର୍ତ୍ତମାନ ରଥ କାଠ ଅନୁକୂଳ ହେଉଛି। ରଥ କାଠ ଅନୁକୂଳ ସହିତ ଆଜି ଚାପ ଖେଳ ପ୍ରକ୍ରିୟା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।